ଚାକିରି ମୋତେ ବିଜୁ ଜନତା ଦଳ ଅଫିସରେ ଦେବେ। ଠିକ୍ ଅଛି, ତମେ କହିଲ ବିଜୁ ଜନତା ଦଳ ଅଫିସରେ ଚାକିରି ଦେବ ସିକ୍ୟୁରିଟି। ଏ ଯେଉଁ ତୁମ୍ବନାଥ ପଣ୍ଡା ଆଉ ଯେଉଁ ତାର କ'ଣ ଲେନିନ ମହାନ୍ତି, ଦୁଇ ଜଣ ଯାକ ଆସ, ପରିବାର ସାଙ୍ଗରେ ଆସ, ସ୍ତ୍ରୀ ପିଲା ଛୁଆକୁ ଧରିକିରି, ମୁଁ ଚାକିରି ଦେବି ମୋ ଫାର୍ମ ହାଉସରେ। 40 ଜଣ କାମ କରୁଛନ୍ତି, 50 ଜଣ, ଆଉ ଦୁଇ ଚାରି ଜଣ ପିଲା ଛୁଆ, ତମ ସ୍ତ୍ରୀ, ତମେ, ତମ ପିଲା ଛୁଆ ଚାକିରି କରିବ, କ'ଣ ଅସୁବିଧା ଅଛି? ଦେବି ଚାକିରି।
ନା, ଅତୀତରେ ସେ ନିଜେ କହିଛନ୍ତି ତାଙ୍କ ବକ୍ତବ୍ୟରେ, ବିଜୁବାବୁଙ୍କ ସହଯୋଗୀ ଥିଲେ ଏବଂ ବିଜୁବାବୁଙ୍କ ସହିତ କାମ କରିଛନ୍ତି, ବହୁତ କ୍ଷମତା କରିଡରକୁ ନିକଟରୁ ଦେଖିଛନ୍ତି ଏବଂ ତା ସହିତ ମୋତେ କହିଛନ୍ତି ଗରିବ, ଆମେ ଭିକ ମାଗୁଛୁ ବୋଲିକି। ଏ ପ୍ରସଙ୍ଗରେ କେବଳ ମୁଁ ଗୋଟେ ଜିନିଷ କହିବି, ଗଞ୍ଜାମ ଜିଲ୍ଲାରେ ସମସ୍ତେ ଜାଣିଛନ୍ତି ସରୋଜ ପାଢ଼ୀ କ'ଣ, ତୁମ୍ବନାଥ ପଣ୍ଡା କ'ଣ। ସିଏ ଯେଉଁ କହିଲେ ଯେ ମୁଁ ରଜା ଘରର ପିଲା, ଜମିଦାର ଘରେ ଜନ୍ମ ହେଇଛି, ଆମର ଆପତ୍ତି ନାହିଁ, ଆପଣ ନିଜକୁ ଯାହା କହିପାରନ୍ତି। ପ୍ରକୃତ ରଜା ଘର ପିଲା ଯିଏ ନା, ସିଏ କେବେଳ ଏଭଳିଆ ଅହଙ୍କାରପୂର୍ଣ୍ଣ କଥାବାର୍ତ୍ତା କରିବେନି।
କି ତୁମ୍ବନାଥ ପଣ୍ଡା ମଧ୍ୟ ଦେଇନି କି ତାଙ୍କର ସେ ହସିୟତ ମଧ୍ୟ ନାହିଁ ଯେ ସରୋଜ ପାଢ଼ୀକି ପଇସା ଦେବେ, ଦେଲା ଭଳିଆ ସେ ହସିୟତ ତାର ନାହିଁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା କହିଲେ ସିକ୍ୟୁରିଟି ଚାକିରି ମୋତେ ବିଜୁ ଜନତା ଦଳ ଅଫିସରେ ଦେବେ। ଠିକ୍ ଅଛି, ତମେ କହିଲ ବିଜୁ ଜନତା ଦଳ ଅଫିସରେ ଚାକିରି ଦେବ ସିକ୍ୟୁରିଟି। ଏ ଯେଉଁ ତୁମ୍ବନାଥ ପଣ୍ଡା ଆଉ ଯେଉଁ ତାର କ'ଣ ଲେନିନ ମହାନ୍ତି, ଦୁଇ ଜଣ ଯାକ ଆସ, ପରିବାର ସାଙ୍ଗରେ ଆସ, ସ୍ତ୍ରୀ ପିଲା ଛୁଆକୁ ଧରିକିରି, ମୁଁ ଚାକିରି ଦେବି ମୋ ଫାର୍ମ ହାଉସରେ। 40 ଜଣ କାମ କରୁଛନ୍ତି, 50 ଜଣ, ଆଉ ଦୁଇ ଚାରି ଜଣ ପିଲା ଛୁଆ, ତମ ସ୍ତ୍ରୀ, ତମେ, ତମ ପିଲା ଛୁଆ ଚାକିରି କରିବ, କ'ଣ ଅସୁବିଧା ଅଛି? ଦେବି ଚାକିରି। ତମେ ନେଇକିରି ମାନେ ଅନ୍ୟ ଗୋଟେ ଦେବ, ସେଇ ଶକ୍ତି ଅଛି ସରୋଜ ପାଢ଼ୀ ପାଖରେ, ଦମ ଅଛି। ତମକୁ ଆଣିକିରି ତମ ଘରବାଲାଙ୍କ ସାଙ୍ଗରେ ଚାକିରି ଦେବି ଆଉ ଭଲ ଭାବରେ ତମ କଥା ବୁଝିବି, ତମ ସ୍ତ୍ରୀ ପିଲା ଛୁଆ କଥା, କିଛି ଅସୁବିଧା ହେବନି ତାଙ୍କର। ସେଥିପାଇଁ ଇଏ ହେଲା ଗୋଟେ କଥା। ତୃତୀୟ କଥା କହିଲେ ମୁଁ MLA ହଉ ହଉ ହେଇଯାଇଛି। ଭାଇ, 40 ବର୍ଷର ଉର୍ଦ୍ଧ୍ୱ ମୋର ରାଜନୀତିକ ଜୀବନ, ଖୋଲା ବହି। କେତେ ଉତ୍ଥାନ କେତେ ପତନ ଦେଇକିରି ଆସିଛି। ଦାମୋଦର ରାଉତ, ରାମକୃଷ୍ଣ ପଟ୍ଟନାୟକ ସହିତ ମୋର ଲଢ଼େଇ ରାମକୃଷ୍ଣ ପଟ୍ଟନାୟକ ସାଙ୍ଗରେ ଥିଲା। ବିଜୁ ପଟ୍ଟନାୟକର ମୁଁ ନୋମିନି ଥିଲି ଯେତେବେଳେ ବିଜୁ ପଟ୍ଟନାୟକ ମରିଗଲେ, ତାଙ୍କ ସହିତ ମୁଁ ରାଜନୀତି କରୁଥିଲି। ଜାନକୀ ପଟ୍ଟନାୟକକୁ ମୁଁ ଦେଖିଛି, ନବୀନ ପଟ୍ଟନାୟକ ମଧ୍ୟ 27 ବର୍ଷ ଦେଖିଲି। ସେଥିପାଇଁ ହଉ ହଉ ଏ ସରୋଜ ପାଢ଼ୀ ହେଇଯାଇନି MLA। ମୋର ଗୋଟେ ସଂଗଠନ ଅଛି ମୋ ନିର୍ବାଚନ ମଣ୍ଡଳୀରେ, ସରୋଜ ସେନା। ନିର୍ଦ୍ଦଳୀୟ ଭାବରେ ମୁଁ ଜିତିକିରି ଆସିଥିଲି। ମୋତେ ତଳେ ପକେଇଛନ୍ତି ଲୋକ, ପୁଣି ଆକାଶରୁ ଉଠେଇକିରି ମୁଣ୍ଡରେ ଟେକିକିରି ମୋତେ ନେଇଛନ୍ତି। ମୋତେ ଲୋକ ଘୃଣା କରନ୍ତି, ପ୍ରଶଂସା ମଧ୍ୟ କରନ୍ତି। ଲୋକ ମୋତେ ଗାଳି ଦିଅନ୍ତି, ଗୋଲାପ ଫୁଲର ମାଳ ମଧ୍ୟ ମୋତେ ପକାନ୍ତି। ଏ ଉତ୍ଥାନ ପତନ ସବୁ ଦେଖିକିରି ମୁଁ ଆସିଛି ଏବଂ ନିର୍ଦ୍ଦଳୀୟ ବିଧାୟକରେ ମୁଁ ଜିତିଥିଲି, 4ରୁ ନଥିଲି। ମୋର ସରୋଜ ସେନା ସଂଗଠନ ଥିଲା, ଏବେ ମଧ୍ୟ ଅଛି। ଇଏ ନିର୍ଦ୍ଦଳୀୟ ବିଧାୟକ ହେଇକିରି ମୋର ଯେଉଁ ସଂଗଠନ, ମୋର ଯେଉଁ ଦାୟିତ୍ୱ, ମୁଁ ଯେଉଁଭଳିଆ ସଂଗଠନ କରୁଛି, ବିଧାୟକ ଅଛି ତୁମ୍ବନାଥ ପଣ୍ଡା, ଏ ଲେନିନ ମହାନ୍ତି, ଏ ଜନ୍ମ ତ ଛାଡ଼ନ୍ତୁ, ଆସନ୍ତା 10ଟା ଜନ୍ମରେ ଏଭଳିଆ ଜାଗାକୁ ଆସିପାରିବେ କି? ଏଭଳିଆ ସଂଗଠନ କରିପାରିବେ କି? ସେଥିପାଇଁ ଏମାନେ କହିବାର ପୂର୍ବରୁ ଦେଖିବା କଥା ଯେ ତାଙ୍କର ଜାଗାଟା କୋଉଠି, ତାଙ୍କର।
ଆସ୍କାର ମାନ୍ୟବର ବିଧାୟକ ଶ୍ରୀ ସରୋଜ ପାଢ଼ୀ ଗୋଟେ ମନ୍ତବ୍ୟ ରଖିଥିଲେ ଆମ ଦଳ ଉପରେ ଏବଂ ବ୍ୟକ୍ତିଗତ ଭାବେ ମୋ ଉପରେ, ଲେନିନ ଭାଇଙ୍କ ଉପରେ। ଆମେ ତା ପୂର୍ବରୁ ତାଙ୍କୁ କହିଥିଲୁ, ଯେତେବେଳେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ସର୍ବୋପରି ଆମର ପ୍ରିୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଅତ୍ୟନ୍ତ ଅଶାଳୀନ ଏବଂ ଅସମ୍ମାନଜନକ ମନ୍ତବ୍ୟ ସେ ଦେଇଥିଲେ, ସେତେବେଳେ ଆମେ ତାଙ୍କୁ କହିଥିଲୁ ଯେ ବିଧାୟକ ପଦର ଗାରିମା, ପଦମର୍ଯ୍ୟାଦା ଭୁଲି ଏଇଭଳି ନବୀନ ବାବୁଙ୍କ ବିଷୟରେ ମନ୍ତବ୍ୟ ଦିଅନ୍ତୁ ନାହିଁ। କାହିଁକି ନା ସମସ୍ତେ ଜାଣନ୍ତି ଯେ ସାରା ଦେଶର ଲୋକ ନବୀନ ବାବୁଙ୍କୁ କିଭଳି ସମ୍ମାନ କରନ୍ତି ଏବଂ ସରୋଜ ବାବୁଙ୍କର ଦଳର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ, ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଏବଂ ଅନ୍ୟାନ୍ୟ ଦଳର ନେତୃବୃନ୍ଦ ମଧ୍ୟ ନବୀନ ବାବୁଙ୍କୁ କୋଭଳି ସମ୍ମାନ କରନ୍ତି। ତେଣୁ ତମେ ଜଣେ ବିଧାୟକ ହେଇକି ଏଭଳି ନବୀନ ବାବୁଙ୍କ ପ୍ରତି ଅସମ୍ମାନଜନକ ମନ୍ତବ୍ୟ ଦେବାରୁ କ୍ଷାନ୍ତ ହୁଅ। ଆମେ କହିବାର ତତ୍ତ୍ୱ ମାନେ ଏଇଟା ଥିଲା ଅର୍ଥ, କିନ୍ତୁ ସିଏ ତାକୁ ଅନ୍ୟ ହିସାବରେ ନେଇକି ବହୁତ ବ୍ୟକ୍ତିଗତ ସ୍ତରକୁ ଆସିକି କହିଛନ୍ତି। କାହିଁକି ନା ଅତୀତରେ ସେ ନିଜେ କହିଛନ୍ତି ତାଙ୍କ ବକ୍ତବ୍ୟରେ ବିଜୁ ବାବୁଙ୍କ ସହଯୋଗୀ ଥିଲେ ଏବଂ ବିଜୁ ବାବୁଙ୍କ ସହିତ କାମ କରିଛନ୍ତି, ବହୁତ କ୍ଷମତା କରିଡରକୁ ନିକଟରୁ ଦେଖିଛନ୍ତି ଏବଂ ତା ସହିତ ମୋତେ କହିଛନ୍ତି ଗରିବ, ଆମେ ଭିକ ମାଗୁଛୁ ବୋଲିକି। ଏ ପ୍ରସଙ୍ଗରେ କେବଳ ମୁଁ ଗୋଟେ ଜିନିଷ କହିବି, ଗଞ୍ଜାମ ଜିଲ୍ଲାରେ ସମସ୍ତେ ଜାଣିଛନ୍ତି ସରୋଜ ପାଢ଼ୀ କ'ଣ, ତୁମ୍ବନାଥ ପଣ୍ଡା କ'ଣ। ଖଲିକୋଟ କଲେଜର ସଭାପତି, ଛାତ୍ର ସଂସଦର ବ୍ରହ୍ମପୁର ଖଲିକୋଟ ମହାବିଦ୍ୟାଳୟର ସଭାପତି ହେବାଠୁ ଛାତ୍ର ଜନତାର ଷ୍ଟେଟ୍ ଅଫିସ ବେୟରର, 5 ବର୍ଷ ଧରି ଗଞ୍ଜାମ ଜିଲ୍ଲା ଯୁବ ଜନତାର ସଭାପତି, ପୁରୁଷୋତ୍ତମପୁର ବ୍ଲକର ଚେୟାରମ୍ୟାନ୍ ଏବଂ ଚେୟାରମ୍ୟାନ୍ ସଂଘର ଅବିଭକ୍ତ ଗଞ୍ଜାମ ଜିଲ୍ଲାର ମୁଁ ସଭାପତି ଥିଲି। ସେତେବେଳେ ବିଜୁ ବାବୁଙ୍କ ଅନୁଗାମୀ ଥିଲି। ଆଜି ନବୀନ ବାବୁଙ୍କ ସହିତ ଅଛି, ଦଳର ମୁଖପାତ୍ର ହିସାବରେ କାମ କରୁଛି। ଗଞ୍ଜାମ ଜିଲ୍ଲାରେ ଆଉ ଗୋଟେ ଜିନିଷ ମୋର ପରିଚୟ ହେଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ MKCG medical ସହିତ ମୁଁ କେମିତି ଜଡ଼ିତ। ତେଣୁ ସିଏ ଯେଉଁ କହିଲେ ଯେ ମୁଁ ରଜା ଘରର ପିଲା, ଜମିଦାର ଘରେ ଜନ୍ମ ହେଇଛି, ଆମର ଆପତ୍ତି ନାହିଁ, ଆପଣ ନିଜକୁ ଯାହା କହିପାରନ୍ତି। ପ୍ରକୃତ ରଜା ଘର ପିଲା ଯିଏ ନା, ସିଏ କେବେଳ ଏଭଳିଆ ଅହଙ୍କାରପୂର୍ଣ୍ଣ କଥାବାର୍ତ୍ତା କରିବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।